ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ, ସାବାସ ଲବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ ଆଶ୍ରମକୁ ଯିବା, ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଅସ୍ତ୍ର ଆଣିଛ କଣ? ଆରେ ଦି ଜଣ ଯାକ ଓଲଟା ଧରିଛ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହେଇଗଲିଣି, ମୁଁ ତମକୁ ଟିକେ ଟିକେ ବତେଇ ଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ। ଆରେ ଅଜା କହିକି ମୋ ପେଟଟାକୁ ଚିରିଦବ ନା କଣ? ହଁ ଅଜା, ତମକୁ ଶିଖିଲା ପରେ ତମେ ଚାଲାକ ହେଇଗଲଣି, ତମକୁ ଆଉ କିଛି ଶିଖେଇବିନି। ପେଟରେ କଣ, ପେଟରେ କଣ?
ତମେ କାଳେ ଆମକୁ ଲୁଚେଇ ଖାଇଦଉଛ।
ଲବ, ଦୁଷ୍ଟ ହନା, ଧନୁ ଆଣେ, ଯିଏ ଜଲଦି ଶିଖିକି ଯିବା, ସକାଳ ପାଇଲାଣି।
ଆମେ ଦି ଭାଇ ଠିକ ଅଛି।
ହଁ, ଓଲଟା ମରାଯାଏ। ଚଲ। ସାବାସ ଲବକୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ଆରେ ନନ୍ଦନ ନନ୍ଦନ ନନ୍ଦନ, ଆରେ ମୋହର ଆଶ୍ରମେ ହୋଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚ।
ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ, ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ। ଜଗତ ଠାକୁର କରୁଣା ସାଗର, ଜଗତ ଠାକୁର କରୁଣା ସାଗର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପରେ। ଜୟ ଶ୍ରୀରାମ। ରଘୁବଂଶ ଦଣ୍ଡ ଧର ଆରଣ୍ୟକ ନୃପ ବର। ଆରେ ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର। ସେଇ ଅଭୟ ଚରଣେ ମନ ରଖରେ ସୀତାରାମ ନାମ ଜପରେ। ଜୟ ଶ୍ରୀରାମ। ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି।
ଆଜ୍ଞା, ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନେବ।
ଆରେ ତମେ ଆହୁରି କାନ୍ଧରେ ବସିବ? ହଁ, ଯା। ଆରେ ମୁଁ ପରା ବୃଦ୍ଧା ହୋଇଗଲିଣି, ଆଶ୍ରମରେ ଫଳ ରଖିଛି, ତମକୁ ଦେବି ଖାଇବାକୁ। ହଁ।
ନଦେଲେ ଆମେ ଦାଢ଼ିଆ।
ନାଇଁ, ଦେବି ଦେବି।
ଚାଲ।